ଏ ପାଣି ପକଉ। ହଁ, ଟିକେ ଖାଲି ଲୋଟା ପାଣି। ଲାଇନ୍।
ଲାଇନ୍ ବା କ'ଣ ଖରାପ ହେଇଛି 2 ଦିନ ହେଲା।
ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ସର୍ବ ପାପ ହରେ ସର୍ବ କ୍ଲେଶ ହରେ ସର୍ବ ଦୁଃଖ ହରେ ସର୍ବ ପୁଷ୍ପ। ବିଷ୍ଣୁ ବିଷ୍ଣୁ ସ୍ୱାମୀ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାୟ ଯତ୍ର ଜାୟତେ ପୁରୁଷୋତ୍ତମ ଧନିତ ମୁଦ୍ରାಂ ସର୍ବ ହରି ଶଙ୍ଖ ଚକ୍ର ଗଦା ପାଣି ଧରି କାନୁରାଚିତ ପୁନରାଖ୍ୟ। ଓಂ ଭକ୍ତି ପୁଷ୍ପ ସମର୍ପୟାମି। ଓಂ ପ୍ରଭୁ ଓಂ ସୁଧାୟ ପୁଷ୍ପ ଦେଖିରି। ଆସୁନାହାନ୍ତି।
ମଧ୍ୟସ୍ଥଳି ଜାଗା।
ଲେବୁଲଟା ହେଉଛି ୟାଠାରୁ 5 ଫୁଟ ଦଉଥିଲା।
ସରପଞ୍ଚ ପଳେଇଲେ କି?
ତମ କ'ଣ ପଳେଇଲା?
ହଁ, ସେ ଅଭି କହିଦେଇ ଗଲେ କ'ଣ ଅର୍ଜେଣ୍ଟ କାମଟା ସରପଞ୍ଚ, ଏଇ ସରପଞ୍ଚ ବାବୁ।
ଏଟା ଲେଖା ହେଇଥିଲା 1934 ମସିହା ଏଠି।
ଆଜ୍ଞା।
ତା ପୂର୍ବରୁ ଆମ ବାପ ଓଷା ପାଖରେ ଶୁଣୁଛୁ ଯେ ଥିଲା ବରଡ଼ି।
ନଈ ଭିତରେ।
ଏଇଟା।
ସେ ମଠ ଗଲାଣି ନଈ ବଢ଼ି।
ନଈ ଖାଇ ଖାଇ ଆସିବାକୁ ସେ ଏଠି ଜାଗା।
34 ମସିହା ଯୋଉ ନଈ ବଢ଼ି ହେଲା, ସେଇ ବର୍ଷ ଏଠି ସ୍ଥାନାନ୍ତରିତ ହେଲା।
ସ୍ଥାନାନ୍ତରିତ ଏଠି।
1934ରେ ଏଇଠୁ ଆପଣ ସେଇଠୁ ଏଠିକି ନେଇକି ଆସିଲେ।
ଆଜ୍ଞା।
ସିଏ ପୁଣି ତା ପୂର୍ବରୁ
ଥିଲା।
ତା ଯୁଗ ଯୁଗ ଧରି।
ଯୁଗ ଯୁଗ ଆଜ୍ଞା।
ଏଇଟା ଆମର କଣ କହିଲେ, ଏଇଟା ମନ୍ଦିର ବି ତ ହେଇନି ବୋଧେ, ମଠ ହିଁ ହେଇକି ଅଛି।
ହଁ, ନା, କୋଠ 10,000 ଆମେ ଯେତେବେଳେ ଆଉ
ମନ୍ଦିର ଏଥିରେ ଆମର ଏବେ ଆପଣ କଣ କରିବାକୁ ଚାହୁଁଛନ୍ତି? ମାନେ ଏଗୁଡ଼ା ସବୁ କାମ ଏଇ ଆମର ଏଇ ତ ମହାପ୍ରଭୁ ଜଗନ୍ନାଥଙ୍କର ନା?
ହଁ, ଏଇ ନା,
ରାଧାକୃଷ୍ଣଙ୍କର। ତ ଆମର କଣ ହେଇଛି ନା, ସାଇଟ୍ରେ ସାର୍ ଯେଉଁ ଆସିଥିଲେ, ସେ ଜଗନ୍ନାଥ ମନ୍ଦିରକୁ ହିଁ ଦିଆଯାଉଛି।
ଜମି ଏବେ ସମ୍ବଲପୁର ସବୁ କେସ୍ ଯାଇଛି, ଇନ୍ଦିରାବାସ ଘର କରିଦେଇଥିଲେ ଠାକୁର ଜମିରେ। କିନ୍ତୁ ଠାକୁରଙ୍କର ଏଇ ପଛପଟ ବାଡ଼ିଟା ବାଁସ ବୁଦାମୂଳ ପର୍ଯ୍ୟନ୍ତ ହାଇକୋର୍ଟ ହେଇଛି, ଅନ୍ୟ ଦଖଲରେ ଥିଲା, ଅଣା ହେଇଛି। ଭବିଷ୍ୟତରେ ଏପଟ ରାସ୍ତା, ସେପଟ ସ୍କୁଲ, ଏପଟ ରାସ୍ତା ଅନ୍ୟ ଜାଗାରେ, କିନ୍ତୁ ଯେଉଁମାନଙ୍କର ସୀମାକୁ ଲାଗିଛି, ଭବିଷ୍ୟତରେ କିଛି ଝାମେଲା ହେଇପାରେ। ସେଥିପାଇଁ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଥିଲା ଆଙ୍କରେ ମୂଳରେ। ଆଉ ସବ୍ କଲେକ୍ଟର ଆସିଲେ, ପୁଲିସ ଆସିଲେ, ମାପ ହେଇକି ଯାହା ହଉ ସେ ସିଦ୍ଧାନ୍ତ ହେଇ ପଥର ପାଏ। କିନ୍ତୁ ସେଇଟା ପାଚେରୀ କରିବାର ଉଦ୍ଦେଶ୍ୟ ରହୁଛି। ସେଇ ଯେଉଁ ବାଁସ ଗୁଡ଼ାକ ଏମିତି ବାଟିକି ଯାଇଛି, ଏଟା ହେଉଛି ଠାକୁରଙ୍କର ସେଇ ସୀମା ରହିଛି, ସେ ସୀମାଟା ଭବିଷ୍ୟତ।